ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ପୁଣି ବଢ଼ିବ ତାତି। 9 ତାରିଖ ଠାରୁ ରାଜ୍ୟରେ ପୁଣି ତାତିର ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଜାରି ରହିଥିଲା କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ଏଥର ପୁଣି ତାତିର ପ୍ରଭାବ ବଢ଼ିବ। ଆସନ୍ତା 9 ତାରିଖ ଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବାର ସମ୍ଭାବନା ରହିଛି। 8ରୁ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। 9ରେ ସମ୍ବଲପୁର ଓ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନବରଙ୍ଗପୁର ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଠଟି ପ୍ରସ୍ତାବକୁ ମୋହର ଦେଲା କ୍ୟାବିନେଟ୍। ସମ୍ପୂର୍ଣ୍ଣ ଖବର। ରାଜ୍ୟ କ୍ୟାବିନେଟ୍ ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବକୁ ମଞ୍ଜୁରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କ୍ୟାବିନେଟରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନାଁରେ ନୂତନ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଫଳରେ 1000 କୋଟି ବ୍ୟୟରେ 500 କିଲୋମିଟର ନୂତନ ରାସ୍ତା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ମଣ୍ଡଳୀ ଅର୍ଥ ବ୍ୟବସ୍ଥା ନାଁରେ ନୂତନ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତାୟାତ କରୁଥିବା ମହିଳା ଓ ଟ୍ରାନ୍ସଜେଣ୍ଡର ସମେତ ଛାତ୍ର, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ 50% ରିହାତି ପ୍ରଦାନ କରାଯିବ। ସେହିପରି ପ୍ରାଣୀ ଚିକିତ୍ସା ବୈଷୟିକ ନିୟମକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରରେ ନୂତନ 113ଟି ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପୁଣି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ସମ୍ପୂର୍ଣ୍ଣ ଖବର। ପୁଣି ଥରେ ବଢ଼ିପାରେ ରନ୍ଧନ ଗ୍ୟାସର ମୂଲ୍ୟ। ଗ୍ୟାସ୍ ସିଲିଣ୍ଡର ଦର 100ରୁ 150 ଟଙ୍କା ବୃଦ୍ଧି ଘଟିପାରେ। ଠିକ୍ ମାସକ ପୂର୍ବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ହୋଇଥିଲା। ସୂଚନା ଅନୁଯାୟୀ, 2026 ଆର୍ଥିକ ବର୍ଷରେ ତେଲ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ୍ ଏଲ୍ପିଜି ବିକ୍ରିରେ 30,000 କୋଟି ଟଙ୍କାର କ୍ଷତି ସହିବେ। ଯଦି ସରକାର ତୈଳ କମ୍ପାନୀଗୁଡ଼ିକୁ ସାହାଯ୍ୟ ନ କରନ୍ତି, ତେବେ ଆଗାମୀ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ଏସବୁ ମଧ୍ୟରେ ଭାରତ ପାକିସ୍ତାନ ଯଦି ଯୁଦ୍ଧ ହୁଏ, ତେବେ ସରକାର ଅତିରିକ୍ତ ପାଣ୍ଠିର ଆବଶ୍ୟକତା ପଡ଼ିବ। ଏଥିଯୋଗୁଁ ସରକାର ତୈଳ କମ୍ପାନୀଗୁଡ଼ିକୁ ଦେଉଥିବା ଆର୍ଥିକ ସହାୟତା ବନ୍ଦ କରିପାରନ୍ତି। ଏହି କ୍ଷତି ଦୂର କରିବା ପାଇଁ ସାଧାରଣ ଖାଉଟିଙ୍କ ଉପରେ ଏଲ୍ପିଜି ଦର ବୃଦ୍ଧି ଆକାରରେ ଆର୍ଥିକ ବୋଝ ଲଦି ଦିଆଯିବ ବୋଲି ପ୍ରକାଶ ପାଇଛି। ପରବର୍ତ୍ତୀ ସୂଚନା, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ପୁଣି ବୃଦ୍ଧି ପାଇଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସୂଚନା ମିଳିଛି କି ପୁଣି ବଢ଼ିଛି ସୁନାର ଦର। ଏବେ ଲଗାତାର ବୃଦ୍ଧି ପାଉଥିବା ସୁନା ଦର ପୁଣି ଥରେ ଚିନ୍ତା ବଢ଼ାଇଛି। ମେ 7 ଅର୍ଥାତ୍ ବୁଧବାର 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 99,000 ଟଙ୍କା ରହିଛି। ଗତକାଲି ଏହା 98,460 ଟଙ୍କା ଥିଲା। ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 90,750 ଟଙ୍କା ରହିଛି। ଗତକାଲି ଏହା 90,250 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 74,250 ଟଙ୍କା ରହିଛି। ଗତକାଲି ଏହା 73,840 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,100 ଟଙ୍କା ରହିଛି। ସେହିପରି ଗତକାଲି ଏହା 10,790 ଟଙ୍କା ଥିଲା। ଏଥିରେ 310 ଟଙ୍କା ବୃଦ୍ଧି ପାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.